ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ତୃତୀୟ ସର୍ଗ, ଅନ୍ତର୍ଜଗତରେ ପ୍ରବେଶ, ପୃଷ୍ଠା ନମ୍ବର 467। ସେ ହସ୍ତ ପ୍ରସାରିତ କରି ସେହି ଜନଗହଳିକୁ କିଛିକ୍ଷଣ ଅପେକ୍ଷା କରିବା ଲାଗି କହିଲେ, ହେ ଜ୍ୟୋତିର୍ମୟ ଦେବତାଙ୍କ ସୁଖୀ ସାଥୀଗଣ! ତୁମ ମଧ୍ୟରୁ ଯିଏ ଜାଣ, ମୋତେ ଦେଖାଅ ମୋତେ କେଉଁ ପଥରେ ଯିବାକୁ ହେବ। କାରଣ ନିଶ୍ଚିତ ଭାବେ ସେହି ଶୁଭ୍ର ସ୍ଥାନ ହେଉଛି ତୁମର ନିବାସ। ମୋତେ ସେହି ନିଭୃତ ଅଗ୍ନିର ଜନ୍ମସ୍ଥାନ ଓ ମୋର ଗୋପନ ଅନ୍ତରାତ୍ମାଙ୍କ ସେଇ ଗହନ ସୌଧ ଖୋଜି ବାହାର କରିବା ଲାଗି ପଥ ଦେଖାଅ। କେହି ଜଣେ ଅଙ୍ଗୁଳି ସଙ୍କେତ ଦ୍ୱାରା ଅନ୍ତର୍ଜଗତର ସୁଦୂର ନେପଥ୍ୟରେ ସୁପ୍ତିର ଶେଷ ପ୍ରାନ୍ତରେ ଗାଢ଼ ନୀରବତାକୁ ନିର୍ଦ୍ଦେଶ କରି ଉତ୍ତର ଦେଲେ, ହେ ସାବିତ୍ରୀ! ଆମେ ସମସ୍ତେ ତୁମର ସେହି ନିଭୃତ ଆତ୍ମଜଗତରୁ ଆସିଛୁ। ଆମେ ସେହି ତୁମ ଅନ୍ତରାତ୍ମାଙ୍କ ଦୂତ, ସେହି ଗୂଢ଼ ଦେବତାଗଣ। ଆମେ ମନୁଷ୍ୟର ନୀରସ ଏବଂ ଭାରାକ୍ରାନ୍ତ ଅଜ୍ଞ ଜୀବନକୁ ଅଖିଳ ବସ୍ତୁର ସୌନ୍ଦର୍ଯ୍ୟ ଓ ବିସ୍ମୟତା ପ୍ରତି ଜାଗ୍ରତ କରିବା ଲାଗି ଏବଂ ସମସ୍ତଙ୍କୁ ଦେବତ୍ୱର ମହିମାର ସ୍ପର୍ଶଲାଭର ସୁଯୋଗ ଯୋଗାଇବା ଲାଗି ସହାୟତା କରୁ। ଅମଙ୍ଗଳର ବୁକୁରେ ଆମେ ମଙ୍ଗଳର ମୃତ୍ୟୁଞ୍ଜୟ ଶିଖା ଜାଳୁ ଏବଂ ଅଜ୍ଞାନର ପଥେ ପଥେ ନିରନ୍ତର ଜ୍ଞାନର ମଶାଲ ଧରି ରହୁ। ଆମେ ହେଉଛୁ ତୁମର ଏବଂ ସମଗ୍ର ମାନବଜାତିର ସମୁଚ୍ଚ ଜ୍ୟୋତିଃ ଅଭିମୁଖେ ଅନ୍ତର ସଂକଳ୍ପ। ହେ ବିଧାତାଙ୍କ ଛଦ୍ମବେଶଧାରିଣୀ ମାନୁଷୀ ରୂପ! ତୁମେ ସେହି ଦେବତାଙ୍କୁ ଖୋଜୁଛ, ଯାହାକୁ ତୁମ ନିଜ ଅନ୍ତର ମଧ୍ୟରେ ଲୁଚାଇ ରଖିଛ ଏବଂ ସେହି ସତ୍ୟର ଆଶ୍ରୟରେ ଜୀବନ ଧାରଣ କରୁଛ, ଯାହାକୁ ଏପର୍ଯ୍ୟନ୍ତ ଜାଣିପାରି ନାହଁ। ଜଗତର ଏହି ସର୍ପିଳ ଆବର୍ତ୍ତାକାର ମହାମାର୍ଗ ଅନୁସରଣ କରି ତା'ର ଉତ୍ସ ପର୍ଯ୍ୟନ୍ତ ଯାଅ। ସେଠାରେ ସେହି ନୀରବତା ମଧ୍ୟରେ କେହି କ୍ୱଚିତ୍ କଦାଚିତ୍ ପହଞ୍ଚି ପାରନ୍ତି। ତୁମେ ଦେଖିବ ସେହି ନଗ୍ନ ଶିଳା ଉପରେ ଅଗ୍ନି ପ୍ରଜ୍ୱଳିତ ହେଉଛି ଏବଂ ଦେଖିବ ତୁମ ନିଭୃତ ଆତ୍ମାଙ୍କ ଗଭୀର ଗହ୍ୱର। ତା'ପରେ ସାବିତ୍ରୀ ସେ ବଳୟାକାର ପଥ ଅନୁସରଣ କରି ଯେଉଁଠାରେ ପଥ ଅତି ସଂକୀର୍ଣ୍ଣ ହୋଇଯାଇଛି ଏବଂ ଯାହା ଉପର ଦେଇ କତିପୟ ତୀର୍ଥଯାତ୍ରୀ ତାଙ୍କର ବ୍ୟଥିତ ଚରଣର ଚିହ୍ନମାତ୍ର ରଖିଯାଇଛନ୍ତି, ସେଠାରେ ପହଞ୍ଚିଲେ। ଅଜ୍ଞାତ ଗହ୍ୱର ସବୁରୁ କତିପୟ ଜ୍ୟୋତିର୍ମୟ।